ଆଜି ଆମ ୱାର୍କସପକୁ ଭାଇ ତାଙ୍କ ମିଟିଓଟାକୁ ନେଇକି ଆସିଥିଲେ, ଯାହା କଣ୍ଡିସନ କିଛି ଏମିତି ଥିଲା। ସୋ ହ୍ୟାଲୋ ମାନେ, ଆଜି ହେଉଛି ଡେ 193 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଉଠି ଆଗେ ଆମେ ଲାଗିଯାଇଥିଲୁ ଆମ RS 200 ଭାଇଙ୍କର ଯୋଉ ବଡି କିଟ୍ଟା ଥିଲା, ତାର ପୁଟି ଆପ୍ଲାଏ ହବାର ଥିଲା। ଆଉ ତା ଆଗରୁ ଆମେ ହଣ୍ଟର ଭାଇଙ୍କ ଯୋଉ ହାଲକା ଫୁଲକା ଡେଣ୍ଟ ଥିଲା, ତା ଉପରେ ମଧ୍ୟ ପୁଟି ଆପ୍ଲାଏ କରିସାରିଲା ପରେ ଏପଟେ ବାପା RS ଭାଇଙ୍କ ଫେସ୍ ମାସ୍କଟା ଥିଲା, ତା ଉପରେ ମଧ୍ୟ ଫୁଲ ପୁଟି ଆପ୍ଲାଏ କରୁଥିଲେ। ମାନେ ଯେତିକି ସବୁ ବଡି କିଟ୍ ପାର୍ଟ ଆସିଥାଏ, ତାର ଥିକନେସ୍ କିଛି ଠିକ ନଥାଏ। ତ ସେତିକି ଭିତରେ ମୁଁ ଲାଗିଯାଇଥିଲି ଆମ ହଣ୍ଟର ଭାଇଙ୍କ ଯୋଉ ଆଗ ଚକାଟାକୁ ଖୋଲିକି ତାଙ୍କର କିଛି ଦିଟା ପାର୍ଟ ଉପରେ କଷ୍ଟମାଇଜ ର୍ୟାପ୍ ଆପ୍ଲାଏ କରିବା ପାଇଁ, ଯୋଉଟା ଆମର ପ୍ରିଣ୍ଟ ହେଇକି ଆସିଥିଲା। ତ ଫଟଫଟ ମୁଁ ହଣ୍ଟର ଭାଇଙ୍କ ଯୋଉ ଦି ସାଇଡ୍ ପ୍ୟାନେଲ ଥିଲା, ତା ଉପରେ ର୍ୟାପ୍ ଆପ୍ଲାଏ କରିସାରିଲା ପରେ ମୁଁ ଲାଗିଥିଲି ଭାଇଙ୍କର ଯୋଉ ଟ୍ୟାଙ୍କ ଉପରେ ଯେତେ ସବୁ ପୁଟି ଆପ୍ଲାଏ ଥିଲା, ତା ଉପରେ ସାଣ୍ଡ ପେପର ଆପ୍ଲାଏ କରିବା ପାଇଁ। ଆଉ ସେତିକି ଭିତରେ ଆମ ୱାର୍କସପକୁ ଭାଇ ତାଙ୍କ ମିଟିଓଟାକୁ ନେଇକି ଆସିଥିଲେ, ଯାହାର କଣ୍ଡିସନ କିଛି ଏଇ ଟାଇପର ଥିଲା। ସେ ଜାଣିନାହାନ୍ତି, କିନ୍ତୁ ତାଙ୍କ ଗାଡ଼ିରେ କିଏ ଜଣେ ପୁରା ଜୋରଦାରିଆ ସ୍କ୍ରାଚ ମାରିଦେଇଛି ଆଉ ତାଙ୍କ ଗାଡ଼ିରେ ହାଲକା ଫୁଲକା ଦିଟା ଡେଣ୍ଟ ମଧ୍ୟ ଥିଲା। ତ ଫଟଫଟ ଭାଇଙ୍କ ୱାର୍କ ଡେଟ୍ ଫାଇନାଲ କରିସାରିଲା ପରେ ସେ ମଧ୍ୟ ବାହାରି ଯାଇଥିଲେ ଆଉ ମୁଁ ମଧ୍ୟ ଭିତରକୁ ଆସି ଆମ ହଣ୍ଟର ଭାଇଙ୍କ ଯୋଉ ଏଲୋଟା ଥିଲା, ତା ଉପରେ ଆମେ ଲାଗିଥିଲୁ ଗୋଟେ କଷ୍ଟମାଇଜ କଲର ଆପ୍ଲାଏ କରିବା ପାଇଁ। ତ ଫଟଫଟ ଫାଷ୍ଟ କୋଟ୍ କଲର ଆପ୍ଲାଏ କରିସାରିଲା ପରେ ବାପା ଏପଟେ ଲାଗିଥାନ୍ତି ଆମ ଏଣ୍ଟରଟାକୁ ଖୋଲାଖୋଲି କରିବା ପାଇଁ। ଆଉ ସେତିକି ଭିତରେ ମୁଁ ଲାଗିଥିଲି କିଛି ଦିଟା ଷ୍ଟିକର ଏଡିଟ୍ କରିବା ପାଇଁ। ଆଉ ସେତିକି ଭିତରେ ଆମ ହଣ୍ଟର ଭାଇଙ୍କ ଯୋଉ ଏଲୋଟା ଥିଲା, ତା ଉପରେ ମଧ୍ୟ କଷ୍ଟମାଇଜ କଲର ଆପ୍ଲାଏ ହେଇଥିଲା ରେଡି, କିନ୍ତୁ ଏଟା ଫାଇନାଲ ରେଜଲ୍ଟ ନଥିଲା। ଆଉ ସେତିକି ଭିତରେ ମୁଁ ଆସିକି ପହଞ୍ଚିଥିଲି ବସ୍ ଷ୍ଟାଣ୍ଡ, କମେନ୍ ଆମର କିଛି ଦିଟା ପ୍ରିଣ୍ଟର ର୍ୟାପ୍ ଆସିଥିଲା। ତ ଫଟଫଟ ମୁଁ ଘର ହ୍ୱାଟ୍ସଆପକୁ ଆସିକି ଦେଖିଲାକୁ ବାପା ଆମ ଏଣ୍ଟରଟା ପୁରା ଖୋଲାଖୋଲି କରିକି କରିଦେଇଥାନ୍ତେ ରେଡି। ତ ଆମେ ମଧ୍ୟ ଲେଟ୍ ନ କରି ଲାଗିଥିଲୁ ହଣ୍ଟର ଭାଇଙ୍କ ଯୋଉ ଟ୍ୟାଙ୍କଟା ଥିଲା, ତାପରେ ଆମ ପ୍ରିଣ୍ଟେଡ ର୍ୟାପଟାକୁ ଆପ୍ଲାଏ କରିବା ପାଇଁ। ତ ଫଟଫଟ ଆମେ ଲେଟ୍ ନ କରି ଭାଇଙ୍କର ଯୋଉ ଟ୍ୟାଙ୍କଟା ଥିଲା, ତାପରେ ପ୍ରିଣ୍ଟେଡ ର୍ୟାପ୍ ଆପ୍ଲାଏ କରି କରିଦେଇଥିଲୁ ରେଡି, କିନ୍ତୁ ଏଟା ଫାଇନାଲ ରେଜଲ୍ଟ ନଥିଲା। ଫାଇନାଲ ରେଜଲ୍ଟ ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିବ। ସୋ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।